ସିଲକିଆରା ସୁଡ଼ଙ୍ଗ ଖୋଳିବାରେ ଯେଉଁଠି ମେସିନ୍ ଫେଲ୍ ମାରିଲା, ସେଠି ବଡ଼ ଭୂମିକା ଗ୍ରହଣ କରିଛନ୍ତି ର୍ୟାଟ୍ ହୋଲ୍ ମାଇନର୍ସ। ଆଉ ଦୀର୍ଘ 17 ଦିନ ଧରି ଜୀବନ ଦୋଛକିରେ ଫସିଥିବା 41 ଜଣ ଶ୍ରମିକଙ୍କୁ ସଙ୍କଟମୋଚକ ହୋଇ ଉଦ୍ଧାର କରିଛନ୍ତି ର୍ୟାଟ୍ ହୋଲ୍ ମାଇନର୍ସ। ମୋଟ 6 ଜଣ ର୍ୟାଟ୍ ହୋଲ୍ ମାଇନର୍ସ ସ୍ୱଦେଶୀ ଜ୍ଞାନକୌଶଳରେ ଟନେଲ ଭିତରେ ଖୋଳି ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 9 ବର୍ଷ ତଳେ ଏହି ପଦ୍ଧତିକୁ ନିଷିଦ୍ଧ କରାଯାଇଥିଲା ଏବଂ ଏହି ପଦ୍ଧତି ବଳରେ ହିଁ ଶ୍ରମିକଙ୍କ ଜୀବନ ବଞ୍ଚାଯାଇପାରିଛି। ଯେହେତୁ ସବୁ ପଦ୍ଧତି ଫେଲ୍ ମାରିଥିଲା, ଅଗର ମେସିନ୍ ଆମେରିକାରୁ ଅଣାଇକି ଏଠି ପ୍ରୟୋଗ କରାଯାଇଥିଲା ରେସ୍କ୍ୟୁ ଅପରେସନରେ, କିନ୍ତୁ ସବୁ ମିଶନ ଫେଲ୍ ହେବା ପରେ ବଡ଼ ଭୂମିକା ଗ୍ରହଣ କରିଛନ୍ତି ର୍ୟାଟ୍ ହୋଲ୍ ମାଇନର୍ସ। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ର୍ୟାଟ୍ ହୋଲ୍ ମାଇନର୍ସ ଯିଏକି ସଙ୍କଟ ମୋଚକ ସାଜିଛନ୍ତି। ର୍ୟାଟ୍ ହୋଲ୍ ହେଉଛି ମୂଷା ଗାତ ଖୋଳା ପଦ୍ଧତି। ଏହି ପଦ୍ଧତିରେ ହିଁ ଶ୍ରମିକମାନଙ୍କୁ ଟନେଲ ଭିତରୁ ଉଦ୍ଧାର କରାଯାଇଛି। କୋଇଲା ଖଣିରେ ର୍ୟାଟ୍ ହୋଲ୍ ମାଇନିଂ କରାଯାଏ। ତେବେ ଅଣ ଓସାରିଆ ଜାଗାରେ ଖୋଳିବା ପାଇଁ ଏହି ପଦ୍ଧତିକୁ ବ୍ୟବହାର କରାଯାଏ, ଯାହାକୁ ର୍ୟାଟ୍ ହୋଲ୍ ମାଇନିଂ ବୋଲି କୁହାଯାଉଛି। ଶ୍ରମିକମାନେ କୋଇଲା ଖଣିରେ ପଶି ହାତର ଉପକରଣ ବ୍ୟବହାର କରିଥାନ୍ତି। ମେଘାଳୟରେ ଏହି ଖଣି ଖନନ ଏକ ସାଧାରଣ ପଦ୍ଧତି, କିନ୍ତୁ 9 ବର୍ଷ ତଳେ ଏହି ପଦ୍ଧତିକୁ ନିଷିଦ୍ଧ କରାଯାଇଥିଲା। ମେଘାଳୟରେ ଏହି ଖଣି ଖନନ ଏକ ସାଧାରଣ ପଦ୍ଧତି। 2014ରେ ର୍ୟାଟ୍ ହୋଲ୍ ମାଇନିଂକୁ ଏନ୍ଜିଟି କରିଥିଲା ନିଷିଦ୍ଧ। ଅନେକ ଶ୍ରମିକ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରୁଥିଲେ। ତେଣୁକରି 2014 ମସିହାରେ ର୍ୟାଟ୍ ହୋଲ୍ ମାଇନିଂକୁ ନିଷିଦ୍ଧ ଘୋଷଣା କରାଯାଇଥିଲା, ଏହି ପଦ୍ଧତିକୁ ନିଷିଦ୍ଧ କରାଯାଇଥିଲା। ଆଉ ନିଷିଦ୍ଧ ପଛରେ ପରିବେଶ ପ୍ରଦୂଷଣ ମଧ୍ୟ ଗୋଟେ କାରଣ ରହିଥିଲା। ଅନେକ ଶ୍ରମିକ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରୁଥିଲେ, ଯାହାଫଳରେ 9 ବର୍ଷ ତଳେ ଏହି ପଦ୍ଧତିକୁ ନିଷିଦ୍ଧ କରାଯାଇଥିଲା। କିନ୍ତୁ ସବୁ ପଦ୍ଧତି ଫେଲ୍ ମାରିବା ପରେ ଶେଷରେ ଏହି ପଦ୍ଧତି ମାଧ୍ୟମରେ ହିଁ ଶ୍ରମିକଙ୍କୁ ଟନେଲ ଭିତରୁ ଉଦ୍ଧାର କରାଯାଇଛି। ଆଉ ସଙ୍କଟ ମୋଚକ ସାଜିଛନ୍ତି rat hole miners.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.